ଆପଣମାନେ ଜାଣନ୍ତି, ଏ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ଜଣେ ହେଉଛନ୍ତି ବୁଦ୍ଧିମାନ, ଆଉ ଜଣେ ହେଉଛନ୍ତି ମୂର୍ଖ। ବୁଦ୍ଧିମାନ ବ୍ୟକ୍ତି ସିଏ ଯିଏ କଷ୍ଟକର କାମକୁ ମଧ୍ୟ ସହଜରେ ସମାପ୍ତ କରିଦେଇ ପାରନ୍ତି। ସେ ପ୍ରତ୍ୟେକ ଷ୍ଟେପ ବୁଝିବାରେ ଏବଂ ଭାବିଚିନ୍ତି ନେଇଥାନ୍ତି। ସେଥିପାଇଁ କି ସଫଳତା ପାଇଁ ସେଥିରେ ବହୁତ କଠିନ ହୁଏ ନାହିଁ। ଏହି କାରଣରୁ ବୁଦ୍ଧିମାନ ଲୋକ ପ୍ରାୟ ସମସ୍ତ କାମରେ ଶୀଘ୍ର ସଫଳତା ଆଧିପତ୍ୟ କରନ୍ତି। କିନ୍ତୁ ମୂର୍ଖ ବ୍ୟକ୍ତି ଏହାର ପୁରା ବିପରୀତ ହୁଏ। ସେମାନଙ୍କୁ ଛୋଟ ଏକ ସଫଳତା ପାଇବା ପାଇଁ ମଧ୍ୟ ଅନେକ ଅନାବଶ୍ୟକ ପରିଶ୍ରମ କରିବାକୁ ପଡେ। ସେମାନଙ୍କ କାମ ସଠିକ ଭାବେ ସମାପ୍ତ ହୁଏ ନାହିଁ ଏବଂ ସେମାନଙ୍କ ମୂର୍ଖତା ତାଙ୍କ ଜୀବନକୁ ଅନ୍ଧକାର ଦିଗକୁ ଧକ୍କା ଦେଇଥାଏ। ଜଣେ ମୁନି କହିଥିଲେ, ବୁଦ୍ଧି ମନୁଷ୍ୟକୁ ବିଜୟ ଦେଇଥାଏ ଏବଂ ମୂର୍ଖତା ନିଜକୁ ହାର ଦେଇଥାଏ। ଆଜିର ଏହି ଭିଡିଓରେ ଆପଣମାନେ ଜାଣିବେ ବୁଦ୍ଧିମାନ ବ୍ୟକ୍ତିଙ୍କ 12ଟି ଲକ୍ଷଣ। ଯଦି ଏଥିରୁ କମ ସେ କମ 7ଟି ଗୁଣ ଆପଣଙ୍କ ମଧ୍ୟରେ ଅଛି, ତେବେ ବୁଝନ୍ତୁ ଯେ ଆପଣ ସତରେ ଏକ ବୁଦ୍ଧିମାନ ମନୁଷ୍ୟ। ଏବଂ ଯଦି ଏହି ଗୁଣ ଗୁଡ଼ିକ ଏବେ ଆପଣଙ୍କ ଭିତରେ ନାହିଁ, ତେବେ ଚିନ୍ତା କରିବେ ନାହିଁ, କାରଣ ଏହି ଭିଡିଓରେ ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ କିପରି ଆପଣ ମଧ୍ୟ ବୁଦ୍ଧିମାନ ହୋଇପାରିବେ। ଗୋଟେ ସମୟର କଥା, ଗୁରୁକୁଳରେ ଚାରି ଜଣ ଶିଷ୍ୟ ଆପସରେ କଥାବାର୍ତ୍ତା ହଉଛନ୍ତି, ମାନେ ନିଜ ନିଜ ଭିତରେ ବାଦ ବିବାଦ ଚାଲିଥିଲା। ବିଷୟ ଥିଲା କଣ? ବୁଦ୍ଧିମାନ ବ୍ୟକ୍ତି କିଏ, ତାଙ୍କର କଣ କଣ ଲକ୍ଷଣ ଥାଏ ଏବଂ କେଉଁ ଅଭ୍ୟାସ ଗୁଡ଼ିକ ତାଙ୍କୁ ବୁଦ୍ଧିମାନ କରେ। ବହୁ ସମୟ ବାଦ ବିବାଦ କରିବା ପରେ ମଧ୍ୟ ସେମାନେ କୌଣସି ନିଷ୍କର୍ଷକୁ ପହଞ୍ଚି ପାରିଲେ ନାହିଁ। ଶେଷରେ ସେମାନେ ନିଶ୍ଚୟ କଲେ ଯେ ନିଜ ଗୁରୁ ଆଚାର୍ଯ୍ୟଙ୍କ ପାଖକୁ ଯାଇ ପ୍ରଶ୍ନର ଉତ୍ତର ଜାଣିବା ଉଚିତ। ଚାରିଜଣ ଶିଷ୍ୟ ଆଦରର ସହ ତାଙ୍କ ଜିଜ୍ଞାସାକୁ ଗୁରୁଙ୍କ ସମ୍ମୁଖରେ ରଖିଲେ। ତାଙ୍କ କଥା ଶୁଣି ଆଚାର୍ଯ୍ୟ ହାଲକାରେ ଉତ୍ତର ଦେଲେ, ହସିକିରି କହିଲେ, ପୁତ୍ରମାନେ, ଆଜି ମୁଁ ତୁମକୁ ବୁଦ୍ଧିମାନ ବ୍ୟକ୍ତିଙ୍କର 12ଟି ବିଶେଷତା ବିଷୟରେ କହିବି, ଯାହା ଆଧାରରେ କୌଣସି ବ୍ୟକ୍ତିଙ୍କୁ ସତ୍ୟରେ ବୁଦ୍ଧିମାନ କୁହାଯାଏ। ତାହେଲେ ଆସନ୍ତୁ ସେହି 12ଟି ଲକ୍ଷଣକୁ ଆଲୋଚନା କରିବା। ପ୍ରଥମ ଲକ୍ଷଣ କଣ ନା, ବୁଦ୍ଧିମାନ ବ୍ୟକ୍ତି ନିଜ ମନର କଥା ସବୁକୁ କହିନଥାଏ। ଯାହା ମନରେ ଥାଏ ସେ କେବେ ବି କାହା ଆଗରେ ପ୍ରକାଶ କରେ ନାହିଁ। ସମ୍ମୁଖରେ ଯେତେ ନିକଟ ସାଥୀ ଥାଉ ନା କାହିଁକି, ସେ ଯେତେ କ୍ଲୋଜ ସାଙ୍ଗ ହେଇଥାଉ, ସେ ଜାଣେ ଯେ ଆଜିର ମିତ୍ର କାଲିର ଶତ୍ରୁ ହେଇପାରେ। ତେଣୁ ନିଜର ଦୁର୍ବଳତା ଓ ଗୁପ୍ତ କଥା ସେ ନିଜ ପାଖରେ। ତାର ବିପରୀତ ମୂର୍ଖ ବ୍ୟକ୍ତି କିଛି ଭାବି ନ ଚିନ୍ତି ସମସ୍ତଙ୍କୁ ଭରସା କରେ। ନିଜର ଘରୋଇ କଥା, ଗୁପ୍ତ ସମସ୍ୟା, ଦୁର୍ବଳତା ଅନ୍ୟମାନଙ୍କୁ କହିଦିଏ। ପରେ ସେହି ଲୋକମାନେ ସେଇଗୁଡ଼ିକୁ ତାଙ୍କ ବିପକ୍ଷରେ ବ୍ୟବହାର କରନ୍ତି। ଦ୍ୱିତୀୟ ଲକ୍ଷଣ କଣ ନା, ବୁଦ୍ଧିମାନ ବ୍ୟକ୍ତି ନିଜ କାମ ସମାପ୍ତ ହେବା ପୂର୍ବରୁ କାହାକୁ କହେ ନାହିଁ। ସେ ଚୁପଚାପ ଯୋଜନା କରେ, ପରିଶ୍ରମ କରେ ଏବଂ ସଫଳତା ପରେ ମାତ୍ର ଫଳ ଦେଖାଏ। ସେ ଜମା ବି କୌଣସି କାମ କରିବା ପୂର୍ବରୁ, ଶେଷ ନ ହେବା ପୂର୍ବରୁ କାହା ଆଗରେ କିଛି କହେନି। କିନ୍ତୁ ମୂର୍ଖ ବ୍ୟକ୍ତି କାମ ଆରମ୍ଭ କରିବା ପୂର୍ବରୁ ମଧ୍ୟ ସମସ୍ତଙ୍କୁ କହିଦେଇଥାଏ। ଏହାର ଫଳରେ ଅନେକ ସମୟ ସେମାନେ ବାଧାର ସମ୍ମୁଖୀନ ହୁଅନ୍ତି। ତୃତୀୟ ଲକ୍ଷଣ କଣ ନା, ବୁଦ୍ଧିମାନ ବ୍ୟକ୍ତି କେବେ ରାଗିବା ବା ବାଡିଆ ପିଟା କରିବାରେ ନିଷ୍ପତ୍ତି ନେଇନଥାଏ। ମାନେ ହୁମଧୁମରେ, ମାନେ ଜଲ୍ଦିରେ କେବେ ନିଷ୍ପତ୍ତି ନେଉନଥାଏ। ସେ ଶାନ୍ତ ଭାବରେ ଭାବି ଚିନ୍ତି ନିଷ୍ପତ୍ତି ନିଏ। ଯେଉଁମାନେ ରାଗରେ କଥା କହନ୍ତି, କାମ କରନ୍ତି, ସେମାନେ ପ୍ରାୟ ନିଜ ପାଇଁକି ସମସ୍ୟା ସୃଷ୍ଟି କରନ୍ତି। ଚତୁର୍ଥ ଲୋକ କଣ ନା, ବୁଦ୍ଧିମାନ ବ୍ୟକ୍ତି ଅଧିକ ଶୁଣେ ଏବଂ କମ କହେ। ଶୁଣିବାରେ ସେ ଅନ୍ୟମାନଙ୍କର ଉଦ୍ଦେଶ୍ୟ, ପରିସ୍ଥିତି ବୁଝିପାରେ। ଅଧିକ କହିବାରେ ଅନେକ ସମୟ ଲୋକ ନିଜ ବିଷୟରେ ଅନାବଶ୍ୟକ ସୂଚନା ଦେଇ ଦିଅନ୍ତି। ପଞ୍ଚମ ଲକ୍ଷଣ କଣ ନା, ବୁଦ୍ଧିମାନ ବ୍ୟକ୍ତି ନିଜ ଭୁଲକୁ ଲୁଚାଏ ନାହିଁ। ସେ ତାକୁ ସ୍ୱୀକାର କରେ ଏବଂ ସେଇଠୁ ସେ ଶିକ୍ଷା ନିଏ। ଏହି ଗୁଣ ତାଙ୍କୁ ଆଗକୁ ବଢିବାକୁ ସହାୟତା କରେ। ଷଷ୍ଠ ଲକ୍ଷଣ କଣ ନା, ବୁଦ୍ଧିମାନ ବ୍ୟକ୍ତି ସମୟର ମୂଲ୍ୟ ବୁଝେ। ସେ ଜାଣେ ଯେ ପୃଥିବୀରେ କିଛି କିଣା ଯାଇପାରେ, କିନ୍ତୁ ସମୟ କିଣା ଯାଇପାରେ ନାହିଁ। ତେଣୁ ସେ ସମୟ ସଠିକ ବ୍ୟବହାର କରେ ଏବଂ ଜୀବନରେ ସଫଳତା ଅଧିକତା ଆଣେ। ଏହାର ବିପରୀତ ମୂର୍ଖ ବ୍ୟକ୍ତି ସମୟକୁ ଅନର୍ଥକ କାମରେ ବ୍ୟୟ କରେ। ସମୟ ଚାଲିଗଲେ ସେ ଅନ୍ୟମାନଙ୍କୁ ଦୋଷ ଦିଏ ବା ନିଜ ଭାଗ୍ୟକୁ ଦୋଷ ଦିଏ। ଏପରି ବ୍ୟକ୍ତିଙ୍କ ଜୀବନ ପ୍ରାୟତଃ ଅସଫଳତା ଏବଂ ପଶ୍ଚାତାପରେ ଭରିଥାଏ।
ଆଚାର୍ଯ୍ୟ ଶିଷ୍ୟମାନଙ୍କୁ ଧ୍ୟାନ ପୂର୍ବକ ଦେଖିକି କହିଲେ, ସେଥିପାଇଁ କି ପୁତ୍ରମାନେ, ସମୟର ସଦୁପଯୋଗ ହିଁ ବୁଦ୍ଧିମାନତାର ପରିଚୟ। ବୁଦ୍ଧିମାନ ବ୍ୟକ୍ତି ଏହାକୁ ବୁଝେ ଏବଂ ପ୍ରତ୍ୟେକ ସୁଯୋଗର ସଠିକ ଉପଯୋଗ କରେ। ଯେଉଁଠାରେ ମୂର୍ଖ ବ୍ୟକ୍ତି ଏହାକୁ ଅଣଦେଖା କରେ ଏବଂ ଜୀବନର ପଛରେ ପଡିଯାଏ। ଏହା ହେଉଛି ସତ୍ୟ ସମଜଦାରୀ, ମାନେ ବୁଦ୍ଧିମତାର ଏବଂ ମୂର୍ଖତାର ମଧ୍ୟରେ ତଫାତ। ସପ୍ତମ ଗୁଣ କଣ ନା, ବୁଦ୍ଧିମାନ ବ୍ୟକ୍ତି କେବେ ମଧ୍ୟ କୌଣସି କାମ ବିନା ଭାବି ଚିନ୍ତିକି ଆରମ୍ଭ କରେ ନାହିଁ। ସେ ପ୍ରଥମେ ତାର ପରିଣାମ ଓ ତାର ସମ୍ଭାବ୍ୟ ଫଳାଫଳର ଅନୁମାନ କରେ, କଲେ କାମରେ କଣ ମିଳିବ। ଏହି ବୁଦ୍ଧିମତ୍ତା ତାକୁ ପ୍ରତ୍ୟେକ ପରିସ୍ଥିତିରେ ସୁରକ୍ଷିତ ଏବଂ ସଫଳ କରେ। ତାପରେ ଆଚାର୍ଯ୍ୟ କହିଲେ, ଭାବ ପୁତ୍ରମାନେ, ଯଦି କୌଣସି ବ୍ୟକ୍ତି ପରିଣାମ ଭାବିବା ବିନା ଷ୍ଟେପ ନିଏ, ସେ ସେହି ଷ୍ଟେପ ତାକୁ ସମସ୍ୟାରେ ପକାଇ ଦେଇପାରେ। କିନ୍ତୁ ଯେଉଁ ବ୍ୟକ୍ତି ପ୍ରଥମେ ଭାବେ ଏହାର ପ୍ରଭାବ କଣ ହେବ, କିଏ ଏଥିରୁ ଲାଭ ଉଠାଇ ପାରିବ, କେତେ କ୍ଷତି ହେଇପାରିବ, ସେ ସବୁବେଳେ ଗୋଟେ ଷ୍ଟେପ ଆଗରେ ରହେ। ସେ ଉଦାହରଣ ଦେଇ କହିଲେ, ବୁଦ୍ଧିମାନ ବ୍ୟକ୍ତି ପ୍ରତ୍ୟେକ ସୁଯୋଗ ଓ ଚ୍ୟାଲେଞ୍ଜକୁ ପୂର୍ବରୁ ଆକଳନ କରେ। ସଠିକ ଯୋଜନା, ସାବଧାନତା ସହ ନିଆଯାଇଥିବା ଷ୍ଟେପ ତାକୁ କେବଳ ସୁରକ୍ଷିତ ରଖେ ନାହିଁ, ବରଂ ସଫଳତା ଦିଗକୁ ମଧ୍ୟ ନେଇଥାଏ। ଆଉ ଯୋଉମାନେ ତରତରରେ ରାଗିକି ନେଇଥିବା ଷ୍ଟେପ ପ୍ରାୟତଃ ପଶ୍ଚାତାପ ଏବଂ କ୍ଷତିର କାରଣ ହୁଏ। ମନେ ରଖନ୍ତୁ, କୌଣସି କାମ ଆରମ୍ଭ ପୂର୍ବରୁ ତାର ପରିଣାମ ଅନୁମାନ କରିବା ବୁଦ୍ଧିମାନତାର ଚିହ୍ନ। ଏହା ତୁମକୁ ସୁରକ୍ଷିତ ରଖିଥାଏ ଏବଂ ତୁମର ପ୍ରତ୍ୟେକ ନିଷ୍ପତ୍ତିକୁ ସଶକ୍ତ ଏବଂ ପ୍ରଭାବଶାଳୀ କରେ। ଅଷ୍ଟମ ଗୁଣ କଣ ନା, ଆଚାର୍ଯ୍ୟ ଗମ୍ଭୀର ଦୃଷ୍ଟିରେ କହିଲେ, ବୁଦ୍ଧିମାନ ବ୍ୟକ୍ତି କେବେ ଲୋଭ କିମ୍ବା ଦେଖିଲା ଭଳି ପଛରେ ଧାଏଁ ନାହିଁ। ସେ ଜାଣେ ବାହ୍ୟ ଆକର୍ଷଣ ସୁନ୍ଦର ଲାଗିପାରେ, କିନ୍ତୁ ସେଇଟା ବିପଦ କାରଣରେ ମଧ୍ୟ ହୋଇପାରେ, ମାନେ ବିପଦର କାରଣ ମଧ୍ୟ ହୋଇପାରେ। ଲୋଭ ସଦା ମନୁଷ୍ୟକୁ ଭୁଲ ଦିଗକୁ ନେଇଯାଏ। ଯେଉଁମାନେ ଅଧିକ ଲୋଭ କରନ୍ତି, ସେମାନେ ଅନେକ ସମୟ ଭୁଲ କରନ୍ତି ଏବଂ ସେଇ ଭୁଲ ତାଙ୍କ ଜୀବନକୁ ନର୍କ ସମାନ କରିଦିଏ। ଅନେକ ଲୋକ ଶୀଘ୍ର ଧନ, ସଫଳତା କିମ୍ବା ଖ୍ୟାତି ପାଇବାର ଲୋଭରେ ନିଜ ପରିଶ୍ରମ ଓ ସମୟକୁ ନଷ୍ଟ କରିଦିଅନ୍ତି ଏବଂ ଜଲ୍ଦି ଜଲ୍ଦିରେ ନେଇଥିବା ଷ୍ଟେପ ତାଙ୍କ ସମ୍ପର୍କ ଏବଂ ପ୍ରୟାସକୁ କ୍ଷତି କରେ। ବୁଦ୍ଧିମାନ ବ୍ୟକ୍ତି ବୁଝେ ଯେ ସତ୍ୟ ସଫଳତା ଏବଂ ସମ୍ମାନ ପରିଶ୍ରମ, ଧୈର୍ଯ୍ୟ ଏବଂ ବିବେକରୁ ଆସେ, ଦେଖିଲା ଭଳି କିମ୍ବା ଲୋଭରୁ ନୁହେଁ। ନବମ ଗୁଣ କଣ ନା, ବୁଦ୍ଧିମାନ ବ୍ୟକ୍ତି ସାମ୍ନାରେ ଥିବା ଲୋକଙ୍କ ଚାଲ ଓ ଉଦ୍ଦେଶ୍ୟକୁ ବୁଝିପାରେ। ଲୋକମାନେ ସଦା ଯେପରି ଦେଖାଯାଆନ୍ତି ସେମିତି ନୁହନ୍ତି। ଯେଉଁମାନେ ହସୁଛନ୍ତି, ସେମାନେ ସତ୍ୟ ସାଥୀ ହେବେ ବୋଲିକି କୌଣସି ନିଶ୍ଚିନ୍ତତା ନାହିଁ। ବୁଦ୍ଧିମାନ ବ୍ୟକ୍ତି ପ୍ରତ୍ୟେକ ଷ୍ଟେପ ଭାବିଚିନ୍ତି ନିଏ ଏବଂ ସାମ୍ନାରେ ଥିବା ଲୋକଙ୍କ ଇଚ୍ଛାକୁ ବୁଝିପାରେ। ଏହା ମାନେ ଏହି କାରଣରୁ ସେ ସଦା ଅନ୍ୟମାନଙ୍କ ଠାରୁ ଗୋଟେ ଷ୍ଟେପ ଆଗରେ ରହେ। ଦଶମ ଗୁଣ କଣ? ବୁଦ୍ଧିମାନ ବ୍ୟକ୍ତି ଅନାବଶ୍ୟକ ବାଦ ବିବାଦ ଓ ଝଗଡାରୁ ଦୂରରେ ରୁହନ୍ତି। ସେ ଜମା ଝଗଡାରେ ପଡନ୍ତି ନାହିଁ। ସେ ଜାଣେ ଯେ ଅକାରଣରେ ବିବାଦ କେବଳ ସମୟ ଓ ଶକ୍ତିର ନଷ୍ଟ। ଅହଙ୍କାର ପାଇଁକି ହୋଇଥିବା ବାଦ ବିବାଦ ସମ୍ପର୍କକୁ ଭାଙ୍ଗି ଦେଇଥାଏ ଏବଂ ଭରସାକୁ ନଷ୍ଟ କରେ। ବୁଦ୍ଧିମାନ ବ୍ୟକ୍ତି ନିଜ ଶକ୍ତିକୁ ସଠିକ ଦିଗରେ ବ୍ୟୟ କରେ ଏବଂ ଅନାବଶ୍ୟକ ବିବାଦକୁ ଦୂରରେ ରୁହନ୍ତି। ତାପରେ 11ତମ ଗୁଣ କଣ? ବୁଦ୍ଧିମାନ ବ୍ୟକ୍ତି କେବେ ଶିଖିବା ବନ୍ଦ କରେ ନାହିଁ। ସେ ପ୍ରତିଦିନ କିଛି ନା କିଛି ନୂଆ ଶିଖେ, କେବେ ନିଜ ଅନୁଭବରୁ, କେବେ ଅନ୍ୟମାନଙ୍କୁ ଶୁଣି ତ କେବେ ବହି ପଢି। ସେ ଜାଣେ ଯେ ଶିଖିବା କେବେ ଶେଷ ହୁଏ ନାହିଁ। ଜ୍ଞାନ ଓ ଶିକ୍ଷା ହିଁ ମନୁଷ୍ୟକୁ ସତ୍ୟ, ଶକ୍ତି ଓ ସଫଳତା ଦେଇଥାଏ। 12 ନମ୍ବର ଗୁଣ କଣ? ବୁଦ୍ଧିମାନ ବ୍ୟକ୍ତି କେବେ ହାର ମାନେ ନାହିଁ। ସେ ଜାଣେ ଯେ ନିରନ୍ତର ପ୍ରୟାସ କରୁଥିବା ବ୍ୟକ୍ତି ଶେଷରେ ସଫଳତା ପାଏ। ବିଫଳତା କେବଳ ଏହାର ସଂକେତ ଯେ ପଦ୍ଧତି ପରିବର୍ତ୍ତନ ଆବଶ୍ୟକ। ସତ୍ୟ ହାର ସେତେବେଳେ ହୁଏ ଯେତେବେଳେ ମନୁଷ୍ୟ ପ୍ରୟାସ କରିବା ବନ୍ଦ କରିଦେଇଥାଏ। ଯେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବା ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ହାରି ନାହାନ୍ତି। ଯେଉଁମାନେ ଗୋଟେ ଦୁଇଥର ଚେଷ୍ଟା ପରେ, ପ୍ରୟାସ ପରେ ଛାଡି ଦେଉଛନ୍ତି, ସେମାନେ ଜୀବନ ଭରା ପଛରେ ପଡିଯାଆନ୍ତି। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ବିଫଳତାକୁ ସିଡି ବନାଇ ଆଗକୁ ବଢେ ଏବଂ ନିରନ୍ତର ପରିଶ୍ରମରେ ଶେଷରେ ସଫଳତାକୁ ଅଧିଗତ କରେ। ଆଚାର୍ଯ୍ୟ ଶେଷରେ କହିଲେ, ମନେ ରଖ, ଯେଉଁମାନେ କେବେ ହାର ମାନନ୍ତି ନାହିଁ, ସେମାନେ ହିଁ ସତ୍ୟରେ ଜିତନ୍ତି। ଯେଉଁମାନେ ହାର ମାନି ଦେଇଥାନ୍ତି, ସେମାନେ ଲଢିବା ପୂର୍ବରୁ ହିଁ ହାରିଯାଆନ୍ତି। ସାଙ୍ଗମାନେ, ଏହା ଥିଲା ବୁଦ୍ଧିମାନ ବ୍ୟକ୍ତିଙ୍କ 12ଟି ପରିଚୟ। ଏଥିରୁ କେଉଁ କେଉଁ ଗୁଣ ଆପଣଙ୍କ ଭିତରେ ଅଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ କେଉଁ ମୂର୍ଖତା ଗୁଣ ଆପଣଙ୍କ ପାଖରେ ଅଛି, ସେଇଟା ମଧ୍ୟ ଜଣେଇବେ ଏବଂ ଭିଡିଓଟିକୁ ନିଜ ସାଙ୍ଗମାନ, ପରିବାରଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପୁଣି ଦେଖାହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।